ପୁଣି ଥରେ ଭାରତ ଉପରେ ଟାରିଫ ବୋମା ପକାଇଲା ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ସମେତ 17ଟି ଦେଶ ଉପରେ ଅତିରିକ୍ତ ଟିକସ ଲଗାଇ ଏକ ବଡ଼ ଝଟକା ଦେଇଛନ୍ତି। ଆମେରିକା ଏବେ ଏହି 17ଟି ଦେଶରୁ ଆସୁଥିବା ସାମଗ୍ରୀ ଉପରେ 10% ଅତିରିକ୍ତ ଟିକସ ଲଗାଇବ, ଯାହା 24 ଜୁଲାଇ ମଧ୍ୟାହ୍ନ 12ଟାରୁ ଲାଗୁ ହେବାକୁ ଯାଉଛି। ଆମେରିକା ପ୍ରାୟ 60ଟି ଦେଶ ଉପରେ ଶୁଳ୍କ ଲଗାଇଛି, କିନ୍ତୁ ଭାରତ ସମେତ 17ଟି ଦେଶକୁ 10% ଟିକସ ବର୍ଗରେ ରଖାଯାଇଛି। ଯୁକ୍ତରାଷ୍ଟ୍ର ଆମେରିକା ବାଣିଜ୍ୟ ପ୍ରତିନିଧି ବାଧ୍ୟତାମୂଳକ ଶ୍ରମ ସହିତ ଜଡ଼ିତ ଧାରା 301 ଅନୁଯାୟୀ 60ଟି ଦେଶ ଉପରେ ଅତିରିକ୍ତ ଟିକସ ଘୋଷଣା କରିଛି। ଆମେରିକା ଭାରତ ସମେତ 60ଟି ଦେଶକୁ ବାଧ୍ୟତାମୂଳକ ଶ୍ରମରେ ଲିପ୍ତ ଥିବା ଅଭିଯୋଗ କରିଛି ଏବଂ ଏଥିପାଇଁ ଦଣ୍ଡସ୍ୱରୂପ ଶୁଳ୍କ ଲାଗୁ କରିଛି। ଭାରତକୁ 10% ଟିକସ ବର୍ଗରେ ରଖାଯାଇଛି, ଯେତେବେଳେ ଅନ୍ୟ କିଛି ଦେଶ 10ରୁ 12.5% ଶୁଳ୍କ ଲାଗୁ କରାଯିବ। ସେହିପରି ବାକି କିଛି ଦେଶ ଉପରେ 12.5% ଶୁଳ୍କ ଲାଗୁ ହେବ। ଏହି ଅତିରିକ୍ତ ଟିକସ ସମସ୍ତ ପରିସ୍ଥିତିରେ ବାଧ୍ୟତାମୂଳକ ହେବ। ଆମେରିକା ବାଣିଜ୍ୟ ପ୍ରତିନିଧି ଅନୁସାରେ 10% ଟାରିଫ ସେହି ଦେଶଗୁଡ଼ିକ ଉପରେ ଲାଗୁ ହୋଇଛି, ଯେଉଁ ଦେଶଗୁଡ଼ିକ ନିର୍ଦ୍ଦିଷ୍ଟ ଶ୍ରମନୀତି କଟକଣାକୁ ପାଳନ କରୁନାହାନ୍ତି। ଏ ଦେଶଗୁଡ଼ିକ ମଧ୍ୟରେ ଭାରତ, Britain, Canada, Bangladesh, Pakistan, Malaysia, Mexico, Indonesia, Sri Lanka ଆଦି ସାମିଲ ରହିଛି। ସେହିପରି ୟୁରୋପୀୟ ସଂଘ, ଜାପାନ, ତାଇୱାନ, ଦକ୍ଷିଣ କୋରିଆ ଏବଂ ସୁଇଜରଲ୍ୟାଣ୍ଡ ପାଇଁ 10% କିମ୍ବା 12.5% ଶୁଳ୍କ ଲାଗୁ ହେବ। ରିପୋର୍ଟ, ଦିନଲିପି।